ଆଜି ସ୍କୁଲରେ କଣ କି ପୂଜା ହଉଥିଲା? ଆଜି ସ୍କୁଲରେ କି ପୂଜା ହଉଥିଲା?
ସରସ୍ୱତୀ ପୂଜା।
ହଁ, ଆଜି ସ୍କୁଲରେ କି ପୂଜା ହଉଥିଲା?
ସରସ୍ୱତୀ ପୂଜା।
ସ୍କୁଲରେ କୋଉ ପୂଜା ହଉଥିଲା?
ସରସ୍ୱତୀ ପୂଜା।
ସ୍କୁଲରେ କଣ ହଉଥିଲା?
ସରସ୍ୱତୀ ପୂଜା।
ସ୍କୁଲରେ କଣ ହଉଥିଲା ଆଜି?
ସରସ୍ୱତୀ ପୂଜା।
ହଁ। ସରସ୍ୱତୀ ପୂଜା। ସରସ୍ୱତୀ ମାତାଙ୍କର ବାହନ କିଏ?
ହଂସ।
ହଂସ, ସଠିକ ଉତ୍ତର। ସ୍କୁଲରେ ନଡ଼ିଆ ବାଡ଼େଇଲ ନା ବାହାରେ ନଡ଼ିଆ ବାଡ଼େଇଲ?
ସ୍କୁଲରେ।
ସ୍କୁଲ ଭିତରେ ବାଡ଼େଇଲ ତ ନଡ଼ିଆ?
ହଁ।
ବାହାରେ ବାଡ଼େଇନ?
ନା।
ହଁ, ସତ କହୁଛ ସମସ୍ତେ?
ନା।
ହଁ।
ହଁ।
କଣ ବାହାରେ ବାଡ଼େଇଲ?
ନା।
ବାହାରେ ବାଡ଼େଇଲ?
ନା।
ଓ, ତମ ପାଇଁ ପ୍ରଶ୍ନ, ଗଣେଶଙ୍କ ବାହନ କିଏ?
ମୂଷା।
ମୂଷା, ସଠିକ ଉତ୍ତର। ଲକ୍ଷ୍ମୀଙ୍କ ବାହନ କିଏ? ଲକ୍ଷ୍ମୀଙ୍କ ବାହନ? ଲକ୍ଷ୍ମୀଙ୍କ ବାହନ?
ହଂସ।
ଭୁଲ ଉତ୍ତର। ଲକ୍ଷ୍ମୀଙ୍କ ବାହନ?
ହାତୀ।
ଭୁଲ ଉତ୍ତର।
ଭୁଲ ଉତ୍ତର।
ଭୁଲ ଉତ୍ତର। ଓଡ଼ିଶାର ଶଙ୍ଖ କ୍ଷେତ୍ର କୋଉଠି?
ଶଙ୍ଖ କ୍ଷେତ୍ର ପୁରୀ।
ପୁରୀ, ସଠିକ ଉତ୍ତର। ଓଡ଼ିଶାର ଗଦା କ୍ଷେତ୍ର କୋଉଠି?
ଯାଜପୁର।
ଯାଜପୁର, ସଠିକ ଉତ୍ତର। ଓଡ଼ିଶାର ତୁଳସୀ କ୍ଷେତ୍ର କୋଉଠି?
ତୁଳସୀ କ୍ଷେତ୍ର ପୁରୀ।
ଭୁଲ ଉତ୍ତର।
କୋଣାର୍କ।
ଭୁଲ ଉତ୍ତର।
ପୁରୀ।
ଭୁଲ ଉତ୍ତର। ତୁଳସୀ କ୍ଷେତ୍ର କୋଉଠି ଓଡ଼ିଶାର? ଭକ୍ତ କବି କିଏ?
ମଧୁସୂଦନ ରାଓ।
ସଠିକ ଉତ୍ତର। ଆଦି କବି?
ଆଦି କବି।
ଆଦି କବି?
ଫକୀରମୋହନ ସେନାପତି।
ଆଦି କବି?
ଉପେନ୍ଦ୍ର ଭଞ୍ଜ।
ଆଦି କବି?
ଆଦି କବି।
ଆଦି କବି କିଏ?
ସାରଳା ଦାସ।
ସାରଳା ଦାସ, ସଠିକ ଉତ୍ତର। ବ୍ୟାସ କବି ଉପାଧି ପାଇଥିଲେ ସେମାନେ, ବ୍ୟାସ କବି କୋଉଥିରେ ଉପାଧି ପାଇଥିଲେ? ବ୍ୟାସ କବି? ବ୍ୟାସ କବି?
ପୁରୀ।
ବ୍ୟାସ କବି?
ଫକୀରମୋହନ ସେନାପତି।
ସଠିକ ଉତ୍ତର।